ଫ୍ରେଣ୍ଡସ୍, ଷ୍ଟଡି ରୋଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 3 ନଭେମ୍ବର 2019 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 3 ନଭେମ୍ବର 2019ର important current affairs question. Question number 1. With which country did India conduct the second edition of the annual joint military exercise named as Dharma Guardian? Bharat ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ସେନାମାନଙ୍କ ମଧ୍ୟରେ ହେବାକୁ ଥିବା ଧର୍ମ ଗାର୍ଡିଆନ ବା ଧର୍ମ ସଂରକ୍ଷକ ନାମକ ବାର୍ଷିକ ସଂଯୁକ୍ତ ସୈନ୍ୟାଭ୍ୟାସର ଦ୍ୱିତୀୟ ସଂସ୍କରଣ ସମାପ୍ତ ହେଲା? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଜାପାନ। ଭାରତୀୟ ସେନା ଏବଂ ଜାପାନର ସେନାମାନଙ୍କ ମଧ୍ୟରେ ହେବାକୁ ଥିବା ଧର୍ମ ଗାର୍ଡିଆନ ନାମକ ବାର୍ଷିକ ସଂଯୁକ୍ତ ସୈନ୍ୟାଭ୍ୟାସର ଦ୍ୱିତୀୟ ସଂସ୍କରଣ ରିସେଣ୍ଟଲି ସମାପ୍ତ ହେଲା। ଏହି ସଂଯୁକ୍ତ ସୈନ୍ୟାଭ୍ୟାସ ମିଜୋରାମର କାଉଣ୍ଟର ଏମର୍ଜେନ୍ସି ଏବଂ ଜଙ୍ଗଲ ୱାରଫେୟାର ସ୍କୁଲ ବାରାଙ୍ଗେଟାଠାରେ ଆୟୋଜିତ କରାଯାଇଥିଲା। ବହୁତ ଲମ୍ବା ସମୟ ଧରି ଚାଲୁଥିବା ଏହି ସୈନ୍ୟାଭ୍ୟାସର ଉଦ୍ଦେଶ୍ୟ ହେଉଛି ପର୍ବତୀୟ ଅଞ୍ଚଳରେ ଆତଙ୍କବାଦ ବିଦ୍ରୋହୀ ଏବଂ ଆତଙ୍କବାଦ ବିରୋଧୀ ଅଭିଯାନରେ ପ୍ରତିଯୋଗୀମାନଙ୍କୁ ପ୍ରଶିକ୍ଷିତ କରିବା। ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ସିଞ୍ଜୋ ଆବେ। ଜାପାନ ବର୍ତ୍ତମାନ ସମ୍ରାଟ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ନାରୁହିତୋ। ଜାପାନରେ ପ୍ରଚଳିତ ମୁଦ୍ରାର ନାମ ହେଉଛି Japanese yen. Question number 2. Who will receive the Special Icon Award at the Golden Jubilee of International Film Festival of India, IFFI, in Goa in 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅଭିନେତାଙ୍କୁ ଗୋଆଠାରେ ଚାଲିଥିବା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ଆଇଏଫ୍ଏଫ୍ଆଇର ଗୋଲ୍ଡେନ୍ ଜୁବଲିରେ ସ୍ପେଶାଲ ଆଇକନ୍ ପୁରସ୍କାର ମିଳିବ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରଜନୀକାନ୍ତ। ଅଭିନେତା ରଜନୀକାନ୍ତଙ୍କୁ ଗୋଆଠାରେ ଚାଲିଥିବା ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ଆଇଏଫ୍ଏଫ୍ଆଇର ଗୋଲ୍ଡେନ୍ ଜୁବଲିରେ ସ୍ପେଶାଲ ଆଇକନ୍ ପୁରସ୍କାର ଦିଆଯିବ। ଏହି ପୁରସ୍କାର ଶେଷ କିଛି ଦଶନ୍ଧିରେ ତାଙ୍କର ଭାରତୀୟ ସିନେମା ପ୍ରତି ଯେଉଁ ଉତ୍କୃଷ୍ଟ ଯୋଗଦାନ ରହିଛି, ତାକୁ ଦେଖିକି ଏହି ପୁରସ୍କାର ତାଙ୍କୁ ପ୍ରଦାନ କରାଯିବ। ସେହିପରି ବିଦେଶୀ କଳାକାରମାନଙ୍କ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଯେଉଁ ଦିଆଯିବ, ଫ୍ରାନ୍ସର ଅଭିନେତ୍ରୀ ଇସାବେଲ ହୁପର୍ଟଙ୍କୁ ଦିଆଯିବ। ଫ୍ରାନ୍ସର ଅଭିନେତ୍ରୀ ଯିଏ ଅଛନ୍ତି ଇସାବେଲ ହୁପର୍ଟ, ତାଙ୍କୁ ଦିଆଯିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ଏଇଟା ଫରେନ୍ କ୍ୟାଟେଗୋରୀରେ ଏହି ପୁରସ୍କାରଟି ତାଙ୍କୁ ଦିଆଯିବ। ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିଯାଇପାରେ, ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ ବା International Film Festival of India କେଉଁଠାରେ ଅନୁଷ୍ଠିତ ହୋଇଥିଲା? ସଠିକ୍ ଆନ୍ସର ହେଉଛି ଗୋଆ। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ ଏବଂ ରାଜ୍ୟପାଳ ବର୍ତ୍ତମାନ ଯିଏ ଅଛନ୍ତି ଗୋଆର ସତ୍ୟପାଲ ମଲିକ, ଯିଏକି ଜାମ୍ମୁ କାଶ୍ମୀର ରାଜ୍ୟର ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିଲେ। ଜାମ୍ମୁ କାଶ୍ମୀର ରାଜ୍ୟ ଯିଏକି ବର୍ତ୍ତମାନ ଦୁଇଟି କେନ୍ଦ୍ରଶାସିତ ପ୍ରଦେଶରେ ବିଭାଜିତ ହୋଇସାରିଛି, ଗୋଟେ ହେଉଛି ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲାଦାଖ। ତ ବର୍ତ୍ତମାନ ସତ୍ୟପାଲ ମଲିକ ଗୋଆର ରାଜ୍ୟପାଳ ଭାବରେ କାର୍ଯ୍ୟ କରିବେ। ଗୋଆର ଆଗରୁ ଯିଏ ରାଜ୍ୟପାଳ ଥିଲେ, ତାଙ୍କ ନାଁ ହେଉଛି ମୃଦୁଲା ସିହ୍ନା। ସେ ପ୍ରଥମ ମହିଳା ରାଜ୍ୟପାଳ ଥିଲେ ଗୋଆର। ତାଙ୍କର କାର୍ଯ୍ୟକାଳ ଅଗଷ୍ଟ 2019ରେ ସମାପ୍ତ ହୋଇସାରିଥିଲା ଗୋଆର ରାଜ୍ୟପାଳ ଭାବରେ। ଗୋଆ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ଗୋଆ ପ୍ରତିଷ୍ଠା ହୋଇଥିଲା 30 ମେ 1987 ମସିହାରେ। ଗୋଆର କ୍ୟାପିଟାଲ ହେଉଛି ପାନାର୍ଜି ଏବଂ ସବୁଠୁ ବଡ଼ ସହର ହେଉଛି ଗୋଆର ଭାସ୍କୋଡା ଗାମା। ଗୋଆରେ ଟୋଟାଲ ଦୁଇଟି ଜିଲ୍ଲା ଅଛି। ଗୋଆର ବର୍ତ୍ତମାନ ଯିଏ ଗଭର୍ଣ୍ଣର ଅଛନ୍ତି, ବର୍ତ୍ତମାନ ଆମେ ପଢ଼ୁଥିଲେ ମୃଦୁଲା ସିହ୍ନା, ତାଙ୍କ ଜାଗାରେ ବର୍ତ୍ତମାନ ସତ୍ୟପାଲ ମଲିକ କାର୍ଯ୍ୟ କରିବେ ଗଭର୍ଣ୍ଣର ଭାବରେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରମୋଦ ସାୱନ୍ତ ଏବଂ ଗୋଆର ଯେଉଁ ବିଧାନମଣ୍ଡଳ ରହିଛି ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 40। Question number 3. Which city will host the UN Climate Change Conference COP25 in December 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ସହର ଡିସେମ୍ବର 2019ରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମେଳନର ଆୟୋଜନ କରିବ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମ୍ୟାଡ୍ରିଡ୍। ସ୍ପେନ୍ର ରାଜଧାନୀ ମ୍ୟାଡ୍ରିଡ୍ 2 ଡିସେମ୍ବର 2019 ଠାରୁ 13 ଡିସେମ୍ବର 2019 ପର୍ଯ୍ୟନ୍ତ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମେଳନ COP25ର ଆୟୋଜନ କରିବ। ପ୍ରକୃତରେ ଏଥର ଯେଉଁ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ପରିବର୍ତ୍ତନ ସମ୍ମେଳନ କରିବାର ଥିଲା, ଚିଲିକୁ କରିବାର ଥିଲା। ଯେହେତୁ ସେ ମନା କରିଦେଲା କରିବା ପାଇଁ, ସ୍ପେନ୍ କରିବା ପାଇଁ ରାଜି ହେଲା। ସ୍ପେନ୍ର ମ୍ୟାଡ୍ରିଡ୍ଠାରେ COP25 ଅନୁଷ୍ଠିତ କରାଯିବ। ସ୍ପେନ୍ର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ମ୍ୟାଡ୍ରିଡ୍, ଯେଉଁଠି ଆପଣଙ୍କର ଅନୁଷ୍ଠିତ ହେବ କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ। ସ୍ପେନ୍ର ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ହେଉଛି ପେଡ୍ରୋ ସାଞ୍ଚେଜ୍। ପେଡ୍ରୋ ସାଞ୍ଚେଜ୍ ବର୍ତ୍ତମାନ ସ୍ପେନ୍ର ପ୍ରଧାନମନ୍ତ୍ରୀ ଅଛନ୍ତି। ସ୍ପେନ୍ରେ ପ୍ରଚଳିତ ମୁଦ୍ରାର ନାମ ହେଉଛି euro, EURO। Question number 4. Which of the following cyclonic storm is all set to hit Maharashtra, Goa, Konkan and South Gujarat in November 2019? November 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଝଡ଼ ତୋଫାନ ବା ବାତ୍ୟା ମହାରାଷ୍ଟ୍ର, ଗୋଆ, କୋଙ୍କଣ ଏବଂ ଦକ୍ଷିଣ ଗୁଜୁରାଟକୁ ପ୍ରଭାବିତ କରିବ?
ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମହା। ଗମ୍ଭୀର ଘୂର୍ଣ୍ଣିବାତ୍ୟା, ଯାହାର ନାମ ଦିଆଯାଇଛି ମହା, ବହୁତ ଉଗ୍ର ରୂପ ଧାରଣ କଲେଣି। ସେ ଚକ୍ରବାତଟି ଲାକ୍ଷାଦ୍ୱୀପ ସମୂହ ପାର କରିସାରିଲେଣି। ଆରବ ସାଗରରେ ଏହି ବର୍ଷର ଏ ଚତୁର୍ଥ ଚକ୍ରବାତ ବା ବାତ୍ୟା ଅଟେ। ଏହା ମହାରାଷ୍ଟ୍ର, କୋଙ୍କଣ, ଗୋଆ ଏବଂ ଦକ୍ଷିଣ ଗୁଜୁରାଟକୁ ପ୍ରଭାବିତ କରିବ। Question number 5. Where will the 16th ASEAN India Summit be held? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ 16ତମ ଏସିଆନ୍ ଶିଖର ସମ୍ମେଳନ ଅନୁଷ୍ଠିତ ହେବ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଥାଇଲାଣ୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ନଭେମ୍ବରକୁ 16ତମ ଏସିଆ ଭାରତ ଶିଖର ସମ୍ମେଳନରେ ଭାଗ ନେବା ପାଇଁ ଥାଇଲାଣ୍ଡ ଯିବେ। ସେ 14ତମ ପୂର୍ବ ଏସିଆ ଶିଖର ସମ୍ମେଳନ ଏବଂ ତୃତୀୟ କ୍ଷେତ୍ରୀୟ ବ୍ୟାପକ ଆର୍ଥିକ ଭାଗିଦାରୀରେ ମଧ୍ୟ ଭାଗ ନେବେ। ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଥାଇଲାଣ୍ଡର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ପ୍ରୟୁତ ଚାନ ଓ ଚା। ଥାଇଲାଣ୍ଡରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ଥାଇ ବାଟ୍, BAHT। Thai baht is the currency of Thailand. Question number 6. Who unveiled the trophies of the T20 World Cup in Melbourne? ମେଲବର୍ଣ୍ଣରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅଭିନେତା ବା ଅଭିନେତ୍ରୀ ଟି20 ବିଶ୍ୱକପ୍ର ଟ୍ରଫିକୁ ଉନ୍ମୋଚନ କଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କରୀନା କପୁର ଖାନ। ବଲିଉଡ ଅଭିନେତ୍ରୀ କରୀନା କପୁର ଖାନ ମେଲବର୍ଣ୍ଣରେ ଟି20 ବିଶ୍ୱକପ୍ର ଟ୍ରଫିର ଉନ୍ମୋଚନ କଲେ। ଅଷ୍ଟ୍ରେଲିଆରେ ମହିଳାମାନଙ୍କ ଟି20 ବିଶ୍ୱକପ୍ 21 ଫେବୃଆରୀ 2020ରୁ ଆରମ୍ଭ ହେବ ଏବଂ ଏହା ପରେ ପୁରୁଷମାନଙ୍କର ଟି20 ବିଶ୍ୱକପ୍ ସେହି ଅଷ୍ଟ୍ରେଲିଆରେ 18 ଅକ୍ଟୋବରରୁ ଆରମ୍ଭ ହେବ 2020 ମସିହାରେ। 2016 ମସିହାରେ ଭାରତରେ ଟି20 ବିଶ୍ୱକପ୍ ଆୟୋଜିତ କରାଯାଇଥିଲା ଯେଉଁ ପୁରୁଷମାନଙ୍କର, ସେଥିରେ ଫାଇନାଲ୍ ମ୍ୟାଚ୍ରେ ଇଂଲଣ୍ଡକୁ ୱେଷ୍ଟଇଣ୍ଡିଜ୍ ହରାଇକି ଚାମ୍ପିୟନ ହେଇଥିଲା। Question number 7. Punjab government has passed a unanimous resolution to institute Sri Guru Nanak Dev Ji Award. The award will be given in the field of dash. Punjab ସରକାର ବା ପଞ୍ଜାବର ରାଜ୍ୟ ମନ୍ତ୍ରିମଣ୍ଡଳ ଶ୍ରୀ ଗୁରୁ ନାନକ ଦେବଜୀଙ୍କ ପୁରସ୍କାର ପ୍ରଦାନ କରିବା ପାଇଁ ଏକ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ କଲେ। ଏଇ ଯେଉଁ ପୁରସ୍କାରଟି ଦିଆଯିବ, କେଉଁ କ୍ଷେତ୍ରରେ ଦିଆଯିବ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option C, peace and interfaith. Punjab ରାଜ୍ୟ ମନ୍ତ୍ରିମଣ୍ଡଳ ଶ୍ରୀ ଗୁରୁ ନାନକ ଦେବଜୀଙ୍କର ପୁରସ୍କାର ପ୍ରଦାନ କରିବା ପାଇଁ ଏକ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ କଲେ। ଏହା ଶ୍ରୀ ଗୁରୁ ନାନକ ଦେବଜୀଙ୍କର 150ତମ ପ୍ରକାଶ ପର୍ବ ଉପଲକ୍ଷେ ଶାନ୍ତି ଏବଂ ଅନ୍ତର୍ବିଶ୍ୱାସକୁ ପ୍ରମୋଟ କରିବା ପାଇଁ ଦିଆଯିବ। ଏହି ପୁରସ୍କାରରେ ପ୍ରଶସ୍ତି ପତ୍ର ପ୍ରଦାନ କରାଯିବ, ତା ସହିତ 11 ଲକ୍ଷ ଟଙ୍କାର ନଗଦ ରାଶି ପୁରସ୍କାର ଦିଆଯିବ। ଏହି ପୁରସ୍କାର ପ୍ରତ୍ୟେକ ବର୍ଷ ପ୍ରଦାନ କରାଯିବ। ପଞ୍ଜାବର ରାଜଧାନୀର ନାମ ହେଉଛି ଚଣ୍ଡିଗଡ଼ ଏବଂ ହରିୟାଣା ରାଜ୍ୟର ରାଜଧାନୀ ମଧ୍ୟ ଚଣ୍ଡିଗଡ଼ ଅଟେ। ଚଣ୍ଡିଗଡ଼ ହେଉଛି ଗୋଟେ କେନ୍ଦ୍ରଶାସିତ ପ୍ରଦେଶ। ଯେମିତି ଦିଲ୍ଲୀ ଆମର ହେଉଛି ଦେଶର ରାଜଧାନୀ ଏବଂ କେନ୍ଦ୍ରଶାସିତ ପ୍ରଦେଶ, ସେମିତି। ପଞ୍ଜାବର ସବୁଠୁ ବଡ଼ ସହରର ନାମ ହେଉଛି ଲୁଧିଆନା। ପଞ୍ଜାବରେ ସର୍ବମୋଟ 22ଟି ଜିଲ୍ଲା ଅଛି। ପଞ୍ଜାବର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଭିପି ସିଂ ବଦନୌର ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। କ୍ୟାପ୍ଟେନ୍ ଅମରିନ୍ଦର ସିଂ ବର୍ତ୍ତମାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅଛନ୍ତି। ପଞ୍ଜାବର ଯେଉଁ ବିଧାନମଣ୍ଡଳ ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 117। ପଞ୍ଜାବରେ ଯେଉଁ ପାର୍ଲାମେଣ୍ଟ ପାଇଁ ପ୍ରତିନିଧିତ୍ୱ କରୁଛନ୍ତି, ଲୋକସଭାରୁ 13ଟି ସିଟ୍ ଏବଂ ରାଜ୍ୟସଭାରୁ 7ଟି ସିଟ୍ରେ। Question number 8. Uttar Pradesh Cabinet gave approval to a proposal to build a digital museum on Lord Ram in dash to boost tourism. Uttar Pradesh cabinet ପର୍ଯ୍ୟଟନକୁ promote କରିବା ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଭଗବାନ ରାମଙ୍କର ଗୋଟିଏ ଡିଜିଟାଲ ସଂଗ୍ରହାଳୟ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅଯୋଧ୍ୟା। ଉତ୍ତରପ୍ରଦେଶର କ୍ୟାବିନେଟ୍ ପର୍ଯ୍ୟଟନକୁ ପ୍ରମୋଟ କରିବା ପାଇଁ ଅଯୋଧ୍ୟାରେ ଭଗବାନ ରାମଙ୍କ ଉପରେ ଏକ ଡିଜିଟାଲ ସଂଗ୍ରହାଳୟ କରିବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ ଦେଲେ। ଭଗବାନ ରାମଚନ୍ଦ୍ରଙ୍କ ଉପରେ ଆଧାରିତ ଏକ ଡିଜିଟାଲ ସଂଗ୍ରହାଳୟ, ଏକ ଫୁଡ୍ ପ୍ଲାଜା, ଭୂନିର୍ମାଣ ଏବଂ ଭଗବାନ ରାମଙ୍କର ଏକ ମୂର୍ତ୍ତି ସହରରେ ସ୍ଥାପନା କରାଯିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ସର୍ବମୋଟ ଜିଲ୍ଲା ସଂଖ୍ୟା ହେଉଛି 75। ଉତ୍ତରପ୍ରଦେଶର କ୍ୟାପିଟାଲ ନାମ ହେଉଛି ଲକ୍ଷ୍ନୌ। ଆନନ୍ଦୀବେନ ପଟେଲ ବର୍ତ୍ତମାନ ଉତ୍ତରପ୍ରଦେଶର ରାଜ୍ୟପାଳ ଅଛନ୍ତି। Question number 9. India and Germany signed dash MOUs, Memorandum of Understanding, during German Chancellor Angela Merkel's 2-day visit to India from October 31st to 2nd November 2019. ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ, ଯିଏକି 31 ଅକ୍ଟୋବର 2019 ଠାରୁ 2 ନଭେମ୍ବର 2019 ପର୍ଯ୍ୟନ୍ତ 2 ଦିନିଆ ଭାରତ ଗସ୍ତରେ ଆସିଥିଲେ, ସେ ଗସ୍ତ ସମୟରେ ଭାରତ ଏବଂ ଜର୍ମାନୀ ମଧ୍ୟରେ କେତେ ଗୋଟି ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 17 ଗୋଟି। ଭାରତ ଏବଂ ଜର୍ମାନୀର ଚାନ୍ସେଲର ଆଞ୍ଜେଲା ମର୍କେଲ, ଯିଏକି 31 ଅକ୍ଟୋବର ଠାରୁ 2 ନଭେମ୍ବର 2019 ପର୍ଯ୍ୟନ୍ତ 2 ଦିବସୀୟ ଭାରତ ଯାତ୍ରାରେ ଆସିଥିବା ସମୟରେ 17ଟି ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ଏହି 17 ଗୋଟି ବୁଝାମଣାପତ୍ର ବିଶେଷ କରି ବିଭିନ୍ନ ପ୍ରକାର ଟପିକ୍ ଉପରେ ଥିଲା, ଯେମିତିକି ପ୍ରବାସ, ଆୟୁର୍ବେଦ ଏବଂ ଯୋଗ, ବ୍ୟବସାୟିକ ରୋଗ, ସାମୁଦ୍ରିକ ପ୍ରୌଦ୍ୟୋଗିକ ଏବଂ ଷ୍ଟାର୍ଟଅପ୍ ସହିତ ବିଭିନ୍ନ କ୍ଷେତ୍ରରେ ହସ୍ତାକ୍ଷର କରାଯାଇଥିଲା। Question number 10. When is the International Day to End Impunity for Crimes Against Journalist observed? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ତାରିଖରେ International Day to End Impunity for Crimes Against Journalist ଅନ୍ତରାଷ୍ଟ୍ରୀୟ ଦିବସ ପାଳନ କରାଗଲା? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 2 ନଭେମ୍ବର। ଏହା ଯେଉଁ ପାଳନ କରାଯାଉଛି ଦିବସଟି, ମୁଖ୍ୟତଃ ପତ୍ରକାର ଏବଂ ମିଡ଼ିଆ କର୍ମୀମାନଙ୍କ ଏଗେନଷ୍ଟରେ ଯେଉଁ ହିଂସକ ଅପରାଧ ଗୁଡ଼ିକ ହେଉଛି, ତା ପାଇଁ କମ୍ ବୈଶ୍ୱିକ ଆକ୍ଷେପ ଦର ଉପରେ ଧ୍ୟାନ ଆକର୍ଷିତ କରିଥାଏ, ଯାହାର ଅନୁମାନ ପ୍ରତ୍ୟେକ 10ଟି କେସ୍ରେ ଗୋଟିଏ କେସ୍ ଏମିତି ଆସିଥାଏ, ଯେଉଁ କେସ୍ରେ ପତ୍ରକାର ବା ମିଡ଼ିଆ କର୍ମୀମାନଙ୍କ ଏଗେନଷ୍ଟରେ ମାନେ ଲୋକମାନେ ହିଂସକ ଅପରାଧ କରିଥାନ୍ତି, ତାଙ୍କୁ ବ୍ୟବହାର ଖରାପ କରିଥାନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଆସିଥାଏ। ସେଇଭଳି ଏହି ବର୍ଷ International Day to End Impunity for Crimes Against Journalist ସ୍ଥାନୀୟ ପତ୍ରକାରମାନଙ୍କ ଉପରେ କେନ୍ଦ୍ରିତ ଅଟେ। ବର୍ତ୍ତମାନ କୌଣସି ପତ୍ରକାର ଭାରତରେ ଠିକ୍ ନାହାନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଲାଷ୍ଟ ଭାଇସରୟ କିଏ ଥିଲେ? ସଠିକ୍ ଆନ୍ସର ହେଉଛି Lord Mountbatten. Lord Mountbatten was the last Viceroy of India. ଆଜି ପାଇଁ question for you: Pawan Kapoor is appointed as the ambassador to which country? Pawan Kapoor ଭାରତର ରାଜଦୂତ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ନିଯୁକ୍ତ ହେଲେ? ତ ଯଦି ଆପଣ ଜାଣିଛନ୍ତି, କାରଣ ଏଇଟା ମୁଁ ଅଲରେଡ଼ି ଡିସ୍କସ୍ କରିଛି, ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପିଡିଏଫ୍ ଡାଉନଲୋଡ଼ କରିବା ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଯଦି ଚାହୁଁଛନ୍ତି ଏକାଳେ ସମସ୍ତ ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିନେବେ, ସେ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏ ସହିତ ଆପଣ ଚାହୁଁଛନ୍ତି ଆମକୁ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି ଷ୍ଟଡି ଓଡ଼ିଆ ନାମରେ। ଏ ସହିତ ଆପଣ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ ମଧ୍ୟ ଆମର ଆକାଉଣ୍ଟ ଅଛି, ତା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.